ଆମ ସହିତ ରହିବେ ପଣ୍ଡିତ ରହିବେ ସୌମ୍ୟରଞ୍ଜନ ରହିବେ, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆଜି ରସଗୋଲା ଭୋଗରେ କ'ଣ ନୀତିକାନ୍ତି ଥାଏ ସବିଶେଷ ବିବରଣୀ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ନିଳାଦ୍ରୀ ବିଜେ ଏବଂ ନୀଳାଦ୍ରି ବିଜେରେ ଆଜି ପ୍ରଭୁ ମାନ ଭୋଜନ କରିବା ପାଇଁ କାଳିଆ ସାଆନ୍ତ ମାଆଙ୍କ ପାଇଁ ରସଗୋଲା ଭୋଗ ନେଇଥାନ୍ତି। ରସଗୋଲା ଭୋଗ ମଧ୍ୟ ସମସ୍ତ ଭକ୍ତ ମଧ୍ୟ ଆଜି କରିଥାନ୍ତି। କ'ଣ ରହିଛି କିମ୍ବଦନ୍ତୀ?
ସମାପ୍ତ ମହାପ୍ରଭୁଙ୍କର ଏତେ ବିଶାଳ ଯାତ୍ରା, ସେଇ ବିଶାଳ ଯାତ୍ରାରେ ଆଜି ମଧୁରତା ବାଣ୍ଟି ବାଣ୍ଟି ସମସ୍ତଙ୍କୁ ଆଜି ମହାପ୍ରଭୁ ବାହୁଡ଼ି ଯିବେ ତାଙ୍କର ସେ ଶ୍ରୀମନ୍ଦିରକୁ ଆଉ ରତ୍ନ ସିଂହାସନକୁ। ଯେଉଁ ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଆସିଥିଲେ ସ୍ନାନ ପୂର୍ଣ୍ଣିମାର ଦିନକୁ, ଆଜି ମଧ୍ୟ ମହାପ୍ରଭୁ ସେଇ ରତ୍ନ ସିଂହାସନର ଅଧିଷ୍ଠାନ କରିବେ। ତା ପୂର୍ବରୁ ମାନଭଞ୍ଜନୀ ମହାଲକ୍ଷ୍ମୀଙ୍କର ମାନକୁ ଭଞ୍ଜନ କରିବା ପାଇଁ ରସଗୋଲା ବିଭିନ୍ନ ପ୍ରକାରର ଦ୍ରବ୍ୟ ମଧ୍ୟ ପ୍ରଦାନ କରିବେ। କଳା ମେଘି ଶାଢ଼ୀକୁ ବିଭିନ୍ନ ପ୍ରକାରର ରତ୍ନ ମଧ୍ୟ ମହାପ୍ରଭୁ ପ୍ରଦାନ କରି ତାକୁ ସେଇଭଳି ଭାବରେ ମାନକୁ ଭଞ୍ଜନ କରିବେ। ନୀଳାଦ୍ରି ଯେତେବେଳେ ଏଠି ମଧ୍ୟ ସନ୍ଧ୍ୟାଧୂପ ସରିସାରିଲା ପରେ, ରଥ ଉପରେ ସନ୍ଧ୍ୟାଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବଢ଼ିବ। ତାପରେ ମହାପ୍ରଭୁ ବାହୁଡ଼ି ଯିବେ। ପ୍ରଥମେ ଯେତେବେଳେ ବାହୁଡ଼ିବେ, ପ୍ରଥମେ ସେଭଳି ଭାବରେ ରାମକୃଷ୍ଣଙ୍କର ସହିତ ମଦନମୋହନ ଆଗେ ଯିବେ, ତାପରେ ସୁଦର୍ଶନ, ତାପରେ ବଡ଼ବାଡ଼ ସାମନ୍ତ, ତାପରେ ସେଭଳି ଭାବରେ। ଇଏ ହେଉଛି କ'ଣ, ଯେତେବେଳେ ଯାଇଥାନ୍ତି ମହାପ୍ରଭୁ, ଇଏ ହେଉଛି କ'ଣ ନା ଗୋଟିଏ ପହଣ୍ଡିରେ ମହାପ୍ରଭୁ ଯାଇଥାନ୍ତି, ଯେତେବେଳେ ଆସିଥାନ୍ତି ଦାଢ଼ି ପହଣ୍ଡିରେ ଆସିଥାନ୍ତି। ଆଜି ଯେହେତୁ ଗୋଟିଏ ପହଣ୍ଡିରେ ଯିବେ, ସେଥିପାଇଁ ମହାପ୍ରଭୁ ସେଇଭଳି ଭାବର ସହିତ ଯାଇକି ମଧ୍ୟ ମହାପ୍ରଭୁ ପହଞ୍ଚିବେ ରତ୍ନ ସିଂହାସନରେ। ତା ପୂର୍ବରୁ ଅନେକ ନୀତିକାନ୍ତି ରହିଛି।
ତେବେ ନିଶ୍ଚିତ ଆମେ କହିପାରିବା ଯେଉଁ ମାଆଙ୍କ ଲକ୍ଷ୍ମୀନାରାୟଣ ଭେଟ ହୁଏ, ଜଗନ୍ନାଥଙ୍କୁ ଲକ୍ଷ୍ମୀ ମା ଡାକିଥାନ୍ତି ଏବଂ କବାଟ ମଧ୍ୟ ଖେଳିଥାନ୍ତି କିମ୍ବଦନ୍ତୀ ଅନୁସାରେ କ'ଣ ରହିଛି ସେ ନୀତିକାନ୍ତି ପରମ୍ପରା?
ନିଶ୍ଚିତ ଭାବରେ ଇଏ ହେଉଛି କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ମାନଭଞ୍ଜନୀ ମହାଲକ୍ଷ୍ମୀଙ୍କର ମଧ୍ୟ ମାନକୁ ଭଞ୍ଜନ କରିବେ, ଲକ୍ଷ୍ମୀନାରାୟଣଙ୍କର ଭେଟ ହେବ, ଲକ୍ଷ୍ମୀନାରାୟଣଙ୍କର ବଚନିକା ମଧ୍ୟ ଅଛି। ସେଭଳି ଭାବରେ ଅନେକ ପ୍ରକାରର ବଚନିକା ମଧ୍ୟ ଏପଟୁ ମହାପ୍ରଭୁ କହୁଥିବେ। ମହାପ୍ରଭୁ ଆପଣଙ୍କର ମଧ୍ୟ ମହାପ୍ରଭୁ କହୁଥିବେ, ବହୁତ ଦିନ ହେଲାଣି ଆପଣଙ୍କର ବଦନ ଦେଖିନି, ବଦନ ଦେଖିବା ପାଇଁ ଇଚ୍ଛା ହେଉଛି। ସେପଟେ କହିବେ ତୁମର ସେଇତି ରସିକିଆ କଥା ସେତିକି ଥାଉ। ଏଭଳି ଭାବରେ ମାନଭଞ୍ଜନ କରିସାରିଲା ପରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଇ ତାଙ୍କର ମାନକୁ ମଧ୍ୟ ସେଇଭଳି ଭାବର ସହିତ ଆପ୍ୟାୟିତ କରିସାରିଲା ପରେ ଭିତରକୁ ଗମନ କରିବେ। କବାଟ କିଳିଥିବେ, କବାଟ ପୁଣି ଫିଟିଯିବ, କାହିଁକିନା ବଡ଼ ବାଡ଼ ସାମନ୍ତ ତା ଦେହରେ ମଧ୍ୟସ୍ଥା କରିସାରିଲା ପରେ କବାଟ ଫିଟିଯିବ, ତାପରେ ମହାପ୍ରଭୁ ଗମନ କରିବେ ଭିତରକୁ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପଣ୍ଡିତ ସୌମ୍ୟ ରଞ୍ଜନ ଅଛନ୍ତି। ସୌମ୍ୟ ଯେହେତୁ କହୁଥିଲେ, ବିସ୍ତୃତ ଭାବେ କରୁଥିଲେ, ଯେହେତୁ ଆଜି ମାଆଙ୍କର ରହିଛି ମାନଭଞ୍ଜନ କରିବେ, ଯେଉଁ କାଳିଆ ସାଆନ୍ତ ବର୍ତ୍ତମାନ ନେଇନଥିଲେ ମାଆଙ୍କୁ ଗୁଣ୍ଡିଚାକୁ, ଏବଂ ନିହାତି ଭାବରେ ଆଜି ଯେତେବେଳେ ଫେରିବେ ସେଇ ରାଗ ରଖିବେ ମା ଏବଂ କବାଟ ମଧ୍ୟ କିଳିଦେବେ ଏବଂ ସେଇ ରାଗ ଅଭିମାନକୁ ମାନଭଞ୍ଜନ କରିବା ପାଇଁ କାଳିଆ ସାଆନ୍ତ ରସଗୋଲା ଭୋଗ ଦେଇଥାନ୍ତି ଏବଂ ମାଆଙ୍କୁ ଶାନ୍ତ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିଥାନ୍ତି। ନିହାତି ଭାବରେ ଯେହେତୁ ଆଜି ନିଳାଦ୍ରୀ ବିଜେ ରହିଛି, ସମସ୍ତ ଭକ୍ତଙ୍କ ପ୍ରବଳ ଗହଳି, ଆଜି ଶେଷ ଦର୍ଶନ ଏବଂ ନିହାତି ଭାବରେ ସମସ୍ତ ଯେହେତୁ ଠାକୁର ରଥ ଉପରେ ଅଛନ୍ତି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ନିଜ ସ୍ୱଚକ୍ଷୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ପୁରା ସମସ୍ତ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ରସଗୋଲା ଭୋଗ ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।